ଦେଖିପାରୁଥିବେ, ଆଜି ଛତୁ ତରକାରୀ ରେଡ଼ି। କି ସ୍ମେଲ୍ ଆସୁଛି, ୱାଓ! ପ୍ୟାଣ୍ଟ ପିନ୍ଧେଇଦେବି? ହଉ ଚାଲେ। ଲୁଗାପଟା ଏଠି ଶୁଖେଇ ଦେଇଛି। ପାଣି ଖରା ଖାଲି ମାରୁଛି, ଖାଲି ପାଣି ଖରା ମାରୁଛି। ବର୍ଷା କାଚିବ ଆଉ। ବାଇଗଣ ଗଛ ଦେଖିପାରୁଥିବେ, ଏଠି ଲାଗିଥିଲା 30-35ଟା ଗଛ, ସଢ଼ିକି ଆଉ ମାତ୍ର 10-12ଟା ଗଛ ଅଛି। ସବୁ ସଢ଼ିଗଲା ଗଛ, ଦେଖିପାରୁଥିବେ। ଏଠି ଆଉ କିଛି ନାହିଁ ଅବସ୍ଥା। ଭୃସଙ୍ଗ ଗଛର ଡାଳ ହାଣି ଦେଇଥିଲେ, କିନ୍ତୁ କ'ଣ ହେଲାଣି, ଟିକିରି ଟିକିରି ହେଇକିରି କେଯାଏ। ପିଜୁଳି ଗଛଟା। ମୋତେ କମେଣ୍ଟ ମାଧ୍ୟମରେ କହିବେ, ଗୋଟେ କାନ୍ଦି କଦଳୀ କାନ୍ଦି ପଡ଼ିଲେ କେତେ ମାସରେ ପାଚେ? କାହିଁକିନା ଆମର ପଡ଼ିଲାଣି 5 ମାସ ହେଇଗଲାଣି, 5 ମାସ ପରେ ହେଇଗଲାଣି, କିନ୍ତୁ ପାଚୁନି ଜମା। ପାଚିଲା କଦଳୀଟା ପାଚୁନି। ଇଲୁ ହିଏ, ଇଏ ଗ୍ୟାସ୍ ଟମାଟୋ ଥୋଇଲାଣି ଗ୍ୟାସ୍ରେ। ଲାଇଟ୍ଟା ଲଗାଇ ଦେଖିପାରୁଥିବେ, ଗ୍ୟାସ୍ ଉପରେ ଟମାଟୋ ଥୋଇଲାଣି। ଆହୁରି ଦୁଷ୍ଟ ହେଉଛି ଯା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିଳ୍ପା, ମୁଁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାମା ଆଣ୍ଡ ରକି ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆପଣମାନଙ୍କୁ ଆଜି ଗୋଟେ ଆମ ଘରକୁ ଜଣେ ନୂଆ ଅତିଥି ଆସିଛନ୍ତି, ଝିଅ ଜଣେ ଦେଖେଇବି। ଛୋଟ ପିଲାଟେ, କୁନି ଝିଅଟେ, ସେ ଡିଟୋ ରକି ଭଳିଆ ଦେଖିବାକୁ ଯାଉଛି। ଏବେ ଦେଖାଉଛି ଆପଣମାନଙ୍କୁ। ଆସିଲ ଝିଅ ଟିକେ, କୁନି ବେବି ଆସ। ଦେଖନ୍ତୁ, ସେ ଝିଅଟିଏ ଠିଆ ହେଇଛନ୍ତି, ପରିଟେ। ହାଇ କରିଦିଅ ଫ୍ରେଣ୍ଡସ୍ ମାନଙ୍କୁ। ହାଏ। ଝିଅ ପିଲାଟେ। ଲା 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 ଲା। ହିଲୋ, गिर गिर एक बुल जा, फ्रॉक फ्रॉक, गिर गिर एक बुल जा, गिर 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 गिर। ଦେଖିପାରୁଥିବେ, ଏଠି ଆମର ଝିଅ ବସି ପଡ଼ିଛନ୍ତି ଫୁଙ୍ଗୁଳା ହେଇକିରି। ଇଏ ଆମ ଘରକୁ ଗୋଟେ କୁଣିଆ ଆସିଛନ୍ତି। ତମେ କୁଣିଆ ନା? ହଁ, ତମ ନାଁ କ'ଣ କହିଦେଲା? କହିଦିଅ। କୁଇନ୍ କହିଦେ। କୁଇନ୍, ମୋ ନାଁ କୁଇନ୍, ମୁଁ କୁନି ବେବି କୁଇନ୍। କୁଇନ୍, ମୁଁ ଝିଅ ପିଲାଟା କହିଦେ। କହୁନୁ ଏଠି କଳୁକା ମୁଁ ଝିଅ ପିଲାଟେ। ମୋତେ ଚିହ୍ନିଚ ଟି ଆଗରୁ ନା ଚିହ୍ନିନ? ନାଇଁ, ମୋତେ ଚିହ୍ନିନ। ମୁଁ କୁଣିଆ ଆଇଛି ଆଙ୍କ ଘରକୁ। ଗରମ ଲାଗିଲା ତ ଡ୍ରେସଟା କାଢ଼ି ଦେଇଛି। କହିଦଉନୁ। ହଁ, ଗରମ ଲାଗିଲା ବୋଲି। ତୁ ଝିଅ ନା ପୁଅ କହିଦେ। ଝିଅଟା ପୁଅ ନୁହଁ। ହଁ, ହାଇ କରିଦିଅ। ହାଏ। ହଁ, ହାଇ କରିଦିଅ। ହାଏ। ଆଜି ଯେଉଁ ରେଟ୍ରେ ଖରା ମାରୁଛି, ଓ ପ୍ରବଳ ଜୋରରେ ଖରା। ଦେଖିପାରୁଥିବେ କେଉଁ ରେଟ୍ରେ ଖରା। ହେଇ ହେଇ ହେଇ, ରୋଷେଇ ଘରେ କ'ଣ? ମୋ ପୁଅର ଦେହଟା ଟିକେ ଖରାପ ହେଇଯାଇଛି। ଝାଡ଼ାକୁ ଖାଲି ବାନ୍ତି ହେଉଛି, ପତଳା ଝାଡ଼ା। 2 ଦିନ କେମିତି ହେଇଗଲାଣି ଡାଙ୍ଗ। ସେଥିପାଇଁ ମୋ ମନଟା ଭଲ ନାହିଁ। ସେଥିପାଇଁ ଲଙ୍ଗ୍ ଭିଡ଼ିଓ ମୁଁ ପକାଇ ପାରୁନି, ସର୍ଟ ସର୍ଟ ଭିଡ଼ିଓ ପକାଉଛି। ଆଜି ମୁଁ ବ୍ଲଗ୍ ପକାଇଛି, କିନ୍ତୁ ବେଶୀ ଟାଇମ୍ର ବ୍ଲଗ୍ ମୁଁ ପକାଇ ପାରିବିନି। ମୋର ସସ୍ପେନ୍ସ ନାହିଁ, କାହିଁକିନା ମୋ ପୁଅର ଦେହ ଭଲ ନାହିଁ। ଅଧଘଣ୍ଟାକୁ ଥରେ ଲେଖେ ଝାଡ଼ା ବାନ୍ତି। ପାଟି କରନ୍ତିନି ନା। ଟର୍ଚ୍ଚ କରିଦେଲ ତମର ଏଇଟା। ଟର୍ଚ୍ଚ କରିଦିଅ। ଟର୍ଚ୍ଚ ଚଳେଇଦେଲ। ଏଇଠି ଶୋଇଛି, ଏଇଠି ଚଳେଇ ଦିଅ। ହଁ, ଜଳିଲା ମୋ ପୁଅର। ଆଉ ଏଇଠି ପୁରା ଅନ୍ଧାର କଲେ ଦେଖାଯିବ ଯାଇକିରି ଫ୍ରେଣ୍ଡସ୍ ମାନଙ୍କୁ। ଧପ ଧପ ହେଉଛି ବା। ମୁଁ ଭିଡ଼ିଓ ଟିକେ ଏଇଠି ରଖିଦେଉଛି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ରକିକୁ ଝିଅ ପିଲା କରିଥିଲି, ଆପଣମାନେ ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ କହିବେ। ରକି ଯେଉଁ ଡ୍ରେସ୍ଟା ପିନ୍ଧିଲା, କେମିତି ଆପଣମାନଙ୍କୁ ଲାଗିଲା? ରକି ଡ୍ରେସ୍ ପିନ୍ଧିକି ଝିଅ ନା ପୁଅ ଭଳିଆ ଦେଖାଯାଉଥିଲେ, ସେଟା ବି କମେଣ୍ଟ ମାଧ୍ୟମରେ ମୋତେ କହିବେ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଖାସ୍ କରିକି ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ, କାହିଁକିନା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ଯିବ, ପହଞ୍ଚିଯିବ, ଆପଣମାନେ ଦେଖିପାରିବେ। ଯଦି ମୋ ଭିଡ଼ିଓ ଦେଖିବାର ଯାହାର ଇଣ୍ଟରେଷ୍ଟ ଅଛି, ଖୁସି ଅଛନ୍ତି।
ଆଉ ଆପଣମାନେ ତ ସମସ୍ତେ ଭଲରେ ଥିବେ ଆଶା କରୁଛି। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି। ରଖୁଛି, ଭିଡ଼ିଓଟି ଲଙ୍ଗ୍ ହେଇଯିବ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।